କରୁଛି ମୁଁ ତପସ୍ୱୀ। ବୁଲେଟିନ୍ ଆରମ୍ଭ ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏଲ୍ ଦିବସ ପାଳନ କରିବାକୁ ମାଓବାଦୀଙ୍କ ନିବେଦନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଥିବା ଅଇଡା ପଞ୍ଚାୟତର ଦୁଇଟି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ପାଇଁ ନୋଟିସ୍ ପରେ ଜନଅସନ୍ତୋଷ ତୀବ୍ର ରୂପ ନେଲା। ଏହାକୁ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଘର ଖଣ୍ଡିଏ ମିଳିଲାନି। ଶେଷରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସମ୍ମୁଖରେ ଶତାଧିକ ପଞ୍ଚାୟତବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ପ୍ରକାଶ ପାଇଲା ପ୍ରଥମ ଏକକ ପିଜି ପରୀକ୍ଷା ଫଳ। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ଲିପ୍ସା ରାଣୀ ସାହୁ 70% ନମ୍ବର ରଖି ସାରା ରାଜ୍ୟରେ ଟପର। ସରକାରଙ୍କ ପକ୍ଷରୁ ମହିଳା ଓ ଶିଶୁ ବିକାଶ ଯୋଜନାରେ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ଗ୍ରାମରେ ଶୀତ ବସ୍ତ୍ର ଓ ଜୋତା କିଣାରେ ହେରଫେର ହୋଇଥିବା ଅଭିଯୋଗ। ମହାମାରୀ କରୋନା ପ୍ରାଦୁର୍ଭାବରୁ ସୁରକ୍ଷା ପାଇଁ ସରକାର ମଠ ମନ୍ଦିର ବନ୍ଦ କରିଛନ୍ତି। ମଠ ମନ୍ଦିର ବନ୍ଦ ଯୋଗୁଁ ଅନେକ ପୂଜକ ଓ ସେବାୟତମାନେ ରୋଜଗାର ହରାଇଛନ୍ତି। ମୟୁରଭଞ୍ଜ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ସ୍ଥିତ କନକ ରେସିଡେନ୍ସିଠାରେ କୋଭିଡ ନିୟମ ମାନି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏବେ ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଙ୍ଘପୁର ବ୍ଲକ ନିୟମଗିରି ଅଞ୍ଚଳ ସଦର ପଞ୍ଚାୟତ ପାରସାଲି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ନିକଟରେ ମାଓ ବ୍ୟାନର ଓ ଦୁଇଟି ମାଓ ପୋଷ୍ଟର ଲଗାଯାଇଛି। ଦୀର୍ଘ ବର୍ଷ ପରେ ପୁଣି ଏହି ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ବୋଲି ଦର୍ଶାଯାଇଛି। ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏଲ୍ ଦିବସ ପାଳନ କରିବାକୁ ମାଓବାଦୀ ଏହି ପୋଷ୍ଟରରେ ନିବେଦନ କରିଛନ୍ତି।
ନିୟମଗିରି ପାର୍ଶାଳୀରେ ପୁଣି ମାଓ ପୋଷ୍ଟର ଓ ବ୍ୟାନର। ବ୍ୟାନରରେ ରାସ୍ତା ନିର୍ମାଣକାରୀ ଦୁଇ ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଓ ଦଲାଲିଙ୍କୁ ଉଚିତ ଦଣ୍ଡ ଦେବାକୁ କଡ଼ା ଚେତାବନୀ ଦେଇଛନ୍ତି ଲାଲ ବାହିନୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନିୟମଗିରି ଅଞ୍ଚଳ ସଦର ପଞ୍ଚାୟତ ପାର୍ସାଲି ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟ ନିକଟରେ ଗୋଟିଏ ବ୍ୟାନର ଓ ଦୁଇଟି ମାଓ ପୋଷ୍ଟର ଲଗାଯାଇଛି। ତେବେ ଦୀର୍ଘ ବର୍ଷ ପରେ ପୁଣି ଏହି ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ପୋଷ୍ଟରରେ ସିପିଆଇ ମାଓବାଦୀ ବଂଶଧାରା, ଘୁନସର ଓ ନାଗାମଣି ଡିଭିଜନ ବୋଲି ଦର୍ଶାଯାଇଛି। ନିୟମଗିରି ଅଞ୍ଚଳରେ ଦୁଇଟି ରାସ୍ତା ନିର୍ମାଣ ଚାଲିଛି, ପାରସାଲିଠାରୁ ସାରିଝୋଲା ଓ ବୁଡ଼ିଠାରୁ ଗୁମ୍ମା। ଏହି ଦୁଇ ରାସ୍ତା ନିର୍ମାଣକାରୀ ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଓ ଦୁଇ ଦଲାଲିଙ୍କୁ ମଧ୍ୟ ଦଣ୍ଡ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଲାଲ ବାହିନୀ। ବିଦେଶୀ କମ୍ପାନୀ ସ୍ୱାର୍ଥ ପାଇଁ ନିୟମଗିରି ଅଞ୍ଚଳରେ ରାସ୍ତା ନିର୍ମାଣ ଜୋର ଜବରଦସ୍ତ କାମ କରାଯାଉଛି। ଅଞ୍ଚଳବାସୀଙ୍କ ବିନା ମତାମତ କିମ୍ବା ବିନା ଗ୍ରାମସଭାରେ ରାସ୍ତା ନିର୍ମାଣ କରିବା କାରଣ କ'ଣ ବୋଲି ପ୍ରଶ୍ନ କରାଯାଇଛି। ଆସନ୍ତା ଡିସେମ୍ବର 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏଲ୍ ଦିବସ ପାଳନ କରିବାକୁ ମାଓବାଦୀ ଏହି ପୋଷ୍ଟରରେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ଭୟରେ ଅଞ୍ଚଳରେ ବାତାବରଣ ଦେଖାଦେଇଛି।
ଅନୁରୋଧ କରୁଛି ଗାଁ ଲୋକକୁ, ଏସବୁ ଡରିବାର କିଛି ଆବଶ୍ୟକତା ନାହିଁ। ଆମର ଏରିଆ ଡୋମିନେସନ୍ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ ରଖିବୁ। ଆମେ ସବୁବେଳେ କେୟାରଫୁଲ୍ ରହିବାର ଅଛି। ସବୁ ଇଣ୍ଟିରିୟର ଏରିଆସରେ ଆମର ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ ରଖିବୁ। ବର୍ଡ଼ର ଏରିଆସରେ ଇଣ୍ଟର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟ୍ କରିକି ଜିଲ୍ଲା ସାଙ୍ଗରେ ମିଶିକି ଆମେ ଅପରେସନ୍ ବଗେରା କରିବୁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଥିବା ଅଇଡା ପଞ୍ଚାୟତର ଦୁଇଟି ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ ପାଇଁ ନୋଟିସ୍ ପରେ ଅଇଡା ଗ୍ରାମରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। କମ୍ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ସ୍କୁଲକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲରେ ଛାତ୍ରଛାତ୍ରୀ ବଢ଼ାଇବା ପ୍ରୟାସ ନ କରି ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିବାରୁ ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସ୍କୁଲ ବନ୍ଦ ହେଲେ ଉକ୍ତ ଦୁଇଟି ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କୁ ଗାଁରୁ 5 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ପଢ଼ିବାକୁ ଯିବାକୁ ପଡ଼ିବ। କିନ୍ତୁ ଯିବା ବାଟରେ ଜଙ୍ଗଲ ରାସ୍ତା ଥିବାରୁ ବିଭିନ୍ନ ବନ୍ୟଜନ୍ତୁମାନଙ୍କ ଭୟରେ ପିଲାମାନେ ପାଠ ପଢ଼ିବାକୁ ଯିବାକୁ ଅରାଜି ହେଉଛନ୍ତି। ଏନେଇ ଅଭିଭାବକମାନେ ମଧ୍ୟ ଚିନ୍ତା ରହୁଛନ୍ତି। ଏହି ନିଷ୍ପତ୍ତିକୁ ଏକ ଜନବିରୋଧୀ ନୀତି କହି ଆଠମଲ୍ଲିକ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଗ୍ରାମବାସୀ। ତାତିଲେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଘର ଖଣ୍ଡିଏ ମିଳିଲାନି। ଆଉ ବିଶୁଦ୍ଧ ପାନୀୟ ଜଳ ଆଜି ବି ଏମାନଙ୍କ ପାଇଁ ସାତ ସପନ। ଶେଷରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ସମ୍ମୁଖରେ ଶତାଧିକ ପଞ୍ଚାୟତବାସୀ ବିକ୍ଷୋଭ କରିଛନ୍ତି। ଦେଖିବା ଏହି ରିପୋର୍ଟରେ।
ଦିଅ, ସରକାର ଆମକୁ ଘର ଦିଅ, ସରକାର ଆମକୁ ପାଣି ଦିଅ।
ଗ୍ରାମବାସୀଙ୍କ ନିମନ୍ତେ ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ଆଜି ବି ସାତ ସପନ। ବାରମ୍ବାର ଆବେଦନ ପରେ ମଧ୍ୟ ମିଳିପାରେ ନାହିଁ ସରକାରୀ ଯୋଜନାରେ ଘର ଖଣ୍ଡିଏ, ଯାହାକୁ ନେଇ ତାତିଛନ୍ତି ପଞ୍ଚାୟତବାସୀ। ଶେଷରେ ବ୍ଲକ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଗ୍ରାମବାସୀ। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ ଲାବଣ୍ୟ ଦେଇପୁର ପଞ୍ଚାୟତରେ ଦେଖିବାକୁ ମିଳିଛି ଏପରି ଘଟଣା। ପଞ୍ଚାୟତବାସୀଙ୍କ ପାଇଁ ଆଜି ବି ଶୁଦ୍ଧ ପାନୀୟ ଜଳ ମୁନ୍ଦାଏ ସାତ ସପନ। ଏହା ସହିତ ପଞ୍ଚାୟତର ବିଭିନ୍ନ ୱାର୍ଡରେ ବସବାସ କରୁଥିବା ଅନେକ ଗରିବ ହିତାଧିକାରୀ ଚାଳ ଛପର ଘରେ ରହୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରି ନାହିଁ। ଅନେକ ହିତାଧିକାରୀ ବାରମ୍ବାର ଆବେଦନ ପରେ ମଧ୍ୟ ତାଙ୍କୁ ଘର ମିଳିପାରି ନଥିବା ବେଳେ ଆଜି ବି ଗ୍ରାମବାସୀ ଚୁଆ ପାଣିରେ ନିଜର ଶୋଷ ମେଣ୍ଟାଉଛନ୍ତି, ଯାହାକୁ ନେଇ ଶେଷରେ ତାତିଛନ୍ତି ପଞ୍ଚାୟତବାସୀ। ଆଜି ଶତାଧିକ ପଞ୍ଚାୟତବାସୀ କପ୍ତିପଦା ବ୍ଲକ ସମ୍ମୁଖରେ ଘର ପ୍ରଦାନ ସହିତ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଦାବିରେ ଧାରଣାରେ ବସିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତୁରନ୍ତ ଲାବଣ୍ୟ ଦେଇପୁର ପଞ୍ଚାୟତବାସୀଙ୍କୁ ଜଳ ଏବଂ ଘରର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହି ଦାବି ସମୂହ ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଆନ୍ଦୋଳନକୁ ବ୍ୟାପକ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ଆସିଥିଲୁ ଏହା ପୂର୍ବରୁ। ଆମେ କପ୍ତିପଦା ବ୍ଲକରେ ଦୁଇ ଦୁଇ ଥର ଘର ଏବଂ ପାଣି ପାଇଁ ଲିଖିତ ଆକାରରେ ଦେଇଥିଲୁ। ତେବେ ବି କେହି ଶୁଣୁନାହାନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ଆମ ପଞ୍ଚାୟତରେ ପ୍ରାୟ କିଛି ଲୋକ ବାସହରା ହେଇ ରହୁଛନ୍ତି। ସେଥିପାଇଁ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଉଛୁ। ପାଣିର ସମସ୍ୟା ଆଜ୍ଞା, ଆମର 12ଟା ୱାର୍ଡ଼ରେ 24ଟା ଟ୍ୟୁବୱେଲ୍ ଖୋଳା ହେଇଛି। ତ ତା ମାନେ ଟ୍ୟୁବୱେଲ୍ ନାହିଁ ବୋଲି କଥା ନୁହେଁ, ଟ୍ୟୁବୱେଲ୍ ଅଛି, କିନ୍ତୁ ଅଳ୍ପ ଡିପ୍ ଖୋଳା ହେଇନି, ବହୁତ ଅଳ୍ପ ଖୋଳା ହେଇଛି, ଯାହାଫଳରେ ଆଉ 15 ଦିନ କି ମାସେ ଭିତରେ ମାର୍ଚ୍ଚ ଏପ୍ରିଲ ବେଳକୁ ପାଣି ସରିଯାଏ।
ଆମେ ଆସିଛୁ, ଆମର ଇନ୍ଦିରା ଆବାସ ଘର ନାହିଁ ଆଉ ପାଣି ଆମ ସାହିରେ ଟୋଟାଲି ନାହିଁ। ସେଇ ବିଷୟରେ ଆମେ ଆଜି ଆସିଛୁ। ଆମେ ବହୁତ ଦିନରୁ ଆମେ ଦେଇଥିନୁ, ହେଲେ ବି କେହି ଆମ କଥା ଶୁଣୁନାହାନ୍ତି। ଏଥର ଆମର ନେକ୍ସଟ ଟାଇମ୍କୁ ଆମେ ଆସିଛୁ। ଯଦି ଏଥର ନ ହେବ, ଆଉ ଥର ବେଳକୁ ଆମେ ଆହୁରି ଆନ୍ଦୋଳନ କରିବୁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ପ୍ରଥମ ଏକକ ପିଜି ପରୀକ୍ଷାର ଫଳ ପ୍ରକାଶିତ ହୋଇଛି। ପରୀକ୍ଷାରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀ ତଥା ଗଁଦିଆ ବ୍ଲକ ରାଇତଳା ପଞ୍ଚାୟତର ସିଙ୍ଗା ଗ୍ରାମର ବିଜୟ କୁମାର ସାହୁ ଓ କବିତା ସାହୁଙ୍କ ଝିଅ ଲିପ୍ସା ରାଣୀ ସାହୁ 70% ନମ୍ବର ରଖି ସାରା ରାଜ୍ୟରେ ଟପର ହୋଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ସେ ତାଙ୍କ ସମସ୍ତ ଶିକ୍ଷକ ଓ ପିତାମାତାଙ୍କୁ ଶ୍ରେୟ ଦେଇଛନ୍ତି ଓ ଭବିଷ୍ୟତରେ ଢେଙ୍କାନାଳକୁ ସାରା ଦେଶର ଗୌରବାନ୍ୱିତ କରିବା ପାଇଁ ଜଣେ ଭଲ ଅଧ୍ୟାପିକା ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏହି ସଫଳତା ପାଇବା ପରେ ରାଇତଳା ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି।
ମୋ ସଫଳତାର ଶ୍ରେୟ ନିହାତି ଭାବରେ ମୋ ପଛରେ ବହୁତ ଲୋକଙ୍କର ହାତ ଅଛି। ସମସ୍ତଙ୍କ ପଛରେ ସମସ୍ତଙ୍କର ହାତ ଥାଏ, ମୋ ପଛରେ ବହୁତ ଲୋକଙ୍କର ହାତ ଅଛି। ଖାସ କରି ପ୍ରଥମେ ମୋ ବାପା ମା, ପ୍ରଥମ ଶିକ୍ଷକ ଯିଏ, ତାପରେ ମୋ କଲେଜର ମୋ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟ ଡକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ସହିତ ଅନ୍ୟାନ୍ୟ ସାର୍ ମ୍ୟାମ୍ ମାନେ ବହୁତ ସାହାଯ୍ୟ କରିଛନ୍ତି। ପାଠପଢ଼ା ବ୍ୟତିରେକେ ଅନ୍ୟାନ୍ୟ ଏକକ ପ୍ରବେଶିକା ପରୀକ୍ଷା ପାଇଁ ବହୁତ ପ୍ରସ୍ତୁତ କରିଛନ୍ତି, ଯାହାଫଳରେ କି ମୋତେ ସଫଳତା ମିଳିପାରିଛି।
ଆଜି ମୁଁ ବହୁତ ଖୁସି ଯେ ଆମ ପଞ୍ଚାୟତର ଜଣେ ଛାତ୍ରୀ ଲିପ୍ସା, ସେ ସାରା ରାଜ୍ୟରେ ପ୍ରଥମ ହେଇଛନ୍ତି। ସେଥିପାଇଁ ମୁଁ ବହୁତ ଗର୍ବିତ ଆଉ ସାରା ଗାଁ ଆଉ ପଞ୍ଚାୟତର ସମସ୍ତ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଆମ ପଞ୍ଚାୟତର ନାଁ ଆଜି ବାହାରେ ଶୁଣାଯାଉଛି।
ସରକାରଙ୍କ ପକ୍ଷରୁ ମହିଳା ଓ ଶିଶୁ ବିକାଶ ଯୋଜନାରେ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ଅଙ୍ଗନବାଡି ମାଧ୍ୟମରେ ଫ୍ରି ସ୍କୁଲ ପାଠପଢ଼ା ସହିତ ପୁଷ୍ଟିକର ଖାଦ୍ୟ ବଣ୍ଟନ ଓ ୟୁନିଫର୍ମ ବିତରଣ ପାଇଁ ରହିଛି ବ୍ୟବସ୍ଥା। କୋମଳମତୀ ଶିଶୁଙ୍କୁ ଖେଳ ସାମଗ୍ରୀ ବଣ୍ଟନ ସହ ଭବିଷ୍ୟତ ନିର୍ମାଣ ଉଦ୍ଦେଶ୍ୟରେ ପାଣି ଭଳି ଅର୍ଥ ଖର୍ଚ୍ଚ ହେଉଛି, କିନ୍ତୁ ତାହା ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବାଟ ମାରଣା ହେଉଥିବା ଅଭିଭାବକ ମହଲରେ ବାରମ୍ବାର ଅଭିଯୋଗ ହେଉଛି। ଶୀତ ବସ୍ତ୍ର ଓ ଜୋତା କିଣାରେ ହେରାଫେରି ଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ଗ୍ରାମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ସରକାରଙ୍କ ପକ୍ଷରୁ ପ୍ରତି ଶିଶୁଙ୍କୁ ଶୀତବସ୍ତ୍ର କିଣିବାକୁ 150 ଟଙ୍କା ଏବଂ ଜୋତା କିଣା ବାବଦରେ 100 ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ସମସ୍ତ ଅନୁଦାନ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ସିଧାସଳଖ ଅଙ୍ଗନୱାଡ଼ି କର୍ମୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଅଙ୍ଗନୱାଡ଼ି କର୍ମୀ ଜିନିଷ କିଣିବା ବଦଳରେ ବିଭାଗ ପକ୍ଷରୁ ସ୍ଥିରୀକୃତ ବ୍ୟବସାୟୀଙ୍କଠାରୁ ସାମଗ୍ରୀ କିଣାଯାଉଥିବା ବେଳେ ନିମ୍ନମାନର ସାମଗ୍ରୀ କ୍ରୟ କରାଯାଇ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଲୋକଙ୍କୁ ମୋହରା ବନାଉଥିବା ଅଭିଯୋଗ ହେଉଛି।
ଅଭିଭାବକଙ୍କ କହିବା ଅନୁଯାୟୀ, ଯେଉଁ ସାମଗ୍ରୀ ଯୋଗାଇ ଦିଆଯାଇଛି ତାହା 7ରୁ 8 ଥର ବ୍ୟବହାର ପରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଗୋଟିଏ ଜୋତାର ମୂଲ୍ୟ 114 ଟଙ୍କା ଥିବାବେଳେ 100 ଟଙ୍କାରେ କିଭଳି ଭାବରେ ଗୋଟିଏ ଜୋତା ଓ ସକ୍ସ ଦିଆଯାଉଛି? ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅର୍ଥର ଅଧା ହରିଲୁଟ୍ ସହ ବାକି ଅଧା ଅର୍ଥରେ ସାମଗ୍ରୀ କିଣାଯାଉଛି। କେବଳ ଏହି ଅଙ୍ଗନବାଡ଼ି ନୁହେଁ, ସାରା ଜିଲ୍ଲାରେ ଏଭଳି ପ୍ରକ୍ରିୟାରେ ସାମଗ୍ରୀ କିଣା ସହ ସାଧାରଣଙ୍କୁ ଭକୁଆ ବନାଯାଉଥିବା ଅଭିଯୋଗ ହେଉଛି। ଶୀତକାଳୀନ ସମୟରେ ପତଳା ସ୍ୱେଟର ସହ ନିମ୍ନମାନର ଜୋତା ଦେଇ କୁନି କୁନି କୋମଳମତୀ ଶିଶୁଙ୍କୁ ଉପହାସ କରାଯାଉଛି ବୋଲି ବୁଦ୍ଧିଜୀବୀ ଗହଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପକ୍ଷରେ ସ୍ଥାନୀୟ ଅଭିଭାବକ ମହଲରେ ଅସନ୍ତୋଷ କୁହୁଳୁଥିବା ବେଳେ ନନ୍ଦାହାଣ୍ଡି ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଭାବକ ଅଭିଯୋଗ କରିନାହାନ୍ତି।
2-3 ଦିନ ପିନ୍ଧିଲେ 2 ଦିନ ନାଇଁ ଯାଏ ଏଇଟା ମାନେ।
ଆରେ ବୁଟ୍ କେନ୍ତାଟା ଦେଲା ଯେ?
ବୁଟ୍ ମିଶା ପୁରୁଣା ପରଟା, 2 ଦିନ କେ ପାଟି ଯାଇସ୍ ପର ଲାଗ୍ସି।
ସରକାର ଦେଲା ଯେ ଆମକେ ଡ୍ରେସ୍ ନାଇଁ କି ଆମକେ ଇଚ୍ଛା ନା ଲାଗଲାନି।
ଏବେ କାଇଟା ସାଙ୍ଗବା ସରକାର କେ?
ଏବେ ଭଲ ରେଟ୍ଟା ଦେଲେ ଭଲ ରେତା, 2 ଦିନ ପିଲା ଟିକେ ପିନ୍ଧିକରି ପାସ୍ କରିଲେ ଭଲଟା।
ଯଦି ମୋ ପାଖରେ ଅଭିଯୋଗ ଆସେ, ତାହେଲେ ନିଶ୍ଚିତ ତଦନ୍ତ କରିବି ଏବଂ ଉଚିତ ମାନର ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କୌଣସି ଅଭିଯୋଗ ପାଇନି। ଯଦି ଆପଣମାନେ କହୁଛନ୍ତି ଠିକ୍ ଅଛି, ମୁଁ ଯଦି ରିଟର୍ଣ୍ଣ କିମ୍ବା ଫୋନ୍ରେ ମୁଁ ଅଭିଯୋଗ ପାଇବି, ମୁଁ ନିଶ୍ଚିତ ଭାବେ ଏନକ୍ୱାରି କରିବି। ଆଉ ଆମେ ତ ୱାର୍କରମାନଙ୍କୁ ପଇସା ଛାଡ଼ି ଦେଇଛୁ, ସେମାନେ ତାଙ୍କର କଣ୍ଟାକ୍ଟ କରି କିଣୁଛନ୍ତି। ତ ଯଦି ସେମିତି କିଛି ଅଭିଯୋଗ ଆସେ କିମ୍ବା ମୁଁ ଫୋନ୍ ପାଏ, ତାହେଲେ ନିଶ୍ଚିତ ଭାବେ ଯାଇକି ସେଠି ମୁଁ ଏନକ୍ୱାରି କରିବି, କରିକି ତାକୁ ତାର ସୁବ୍ୟବସ୍ଥା କରିବି।
ପିଲାମାନଙ୍କର ମାପ ଜୋପ ସମାନ ଦେଇକରି ଆମେ କିଣିଥାନ୍ତୁ ତ ଠିକ୍ ଲୋକ କିଣିଥାନ୍ତୁ। କାହାର ବୁଟ୍ ହେଉନାହିଁ, କାହାର ସକ୍ସ ହେଉନାହିଁ, କାହାର ସୁଇଟର ଛୋଟ ହେଇଯାଉଛି, କାହାର ଇଏ ହେଇଯାଉଛି, ସେଟା ଏକା ଅସୁବିଧା, ବେଶୀ ଅସୁବିଧା ହେଉଛି। ଆଉ ଯେହେତୁ ଆମେ ଆମ ଆକାଉଣ୍ଟରେ ଆଣୁଛୁ, ତ ଆମ ପିଲାମାନଙ୍କ ପାଇଁ ମାପ ଜୋପ ଦେଇକରି ସେମାନେ ଠିକ୍ ଆଣିବ ବୋଲିକରି ଅଙ୍ଗନବାଡ଼ି କର୍ମୀମାନେ କହୁଛନ୍ତି। ଆମେ ବି CDPO ଆମ ଆକାଉଣ୍ଟରେ ପଇସା ଛାଡ଼ି ଦେଇଛନ୍ତି ସତ, କିନ୍ତୁ ଅନ୍ୟ ଲୋକ ଆସିକି ଆମକୁ ଦେଉଛି, ଯିଏକି ଆମେ ତାକୁ ଜାଣିପାରିନୁ। ଆଉ ଯେ ଭଲ ଜିନିଷ ଦେଇଥିଲେ ଆମେ କିଛି କହିବାର ଆମର ଅଭିଯୋଗ ନଥାନ୍ତା କି ଆମର ଅଭିଭାବକମାନେ ଅଭିଯୋଗ କରିନଥାନ୍ତେ।
ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମହାମାରୀ କରୋନା ପ୍ରାଦୁର୍ଭାବ ସୁରକ୍ଷା ପାଇଁ ସରକାର ମଠ ମନ୍ଦିର ବନ୍ଦ କରିଛନ୍ତି। ମଠ ମନ୍ଦିର ବନ୍ଦ ଯୋଗୁଁ ପୂଜକ ଓ ସେବାୟତମାନଙ୍କ ରୋଜଗାର ହରାଇ ପରିବାର ପ୍ରତିପୋଷଣ ପାଇଁ କଷ୍ଟ ଅନୁଭବ କରୁଛନ୍ତି। ମଠ ମନ୍ଦିର ଖୋଲିବା ପାଇଁ ସେବାୟତମାନେ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି କୌଣସି ସମାଧାନ ନ ହେବାରୁ ସେବାୟତମାନେ ଉଚ୍ଚ ନ୍ୟାୟାଳୟର ଦୃଷ୍ଟି ଆକର୍ଷଣ କରିଥିଲେ। ଉଚ୍ଚ ନ୍ୟାୟାଳୟ ସେବାୟତମାନଙ୍କ ବାସ୍ତବ ଦୁର୍ଦ୍ଦଶା ହୃଦୟଙ୍ଗମ କରି ସରକାରଙ୍କ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ସରକାର ରାଜ୍ୟର 4ଟି ମନ୍ଦିର ଖୋଲିବାକୁ ନିର୍ଦ୍ଦେଶ ଦେବା ପରେ ଖୋର୍ଦ୍ଧା ଜିଲ୍ଲାର ମନ୍ଦିର ମଠର ସେବାୟତମାନେ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସମସ୍ତ ସେବାୟତ ପରିବାରମାନଙ୍କୁ ଯେ ପ୍ରତିପୋଷଣ ପାଇଁ କିଛି ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଉ ଏବଂ କିଛି ରାସନ କିଟ୍ ଦିଆଯାଉ। ଅଦ୍ୟାବଧି ଆମେ ସେବାୟତମାନେ କିଛି ପାଇପାରିଲୁ ନାହିଁ। ଫଳରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଆମର ଦାବିପତ୍ର ଜଣାଇଲୁ।
ମୟୁରଭଞ୍ଜ ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯଶୀପୁର ସ୍ଥିତ କନକ ରେସିଡେନ୍ସିଠାରେ କୋଭିଡ ନିୟମ ମାନି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଅରୁଣ କୁମାର ଓତା ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରି ସାମ୍ବାଦିକମାନଙ୍କ ବହୁ ସମସ୍ୟା ଆଲୋକପାତ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଅଗ୍ରୱାଲ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ରନାଥ ଦାସ କାର୍ଯ୍ୟକ୍ରମ ଉଦ୍ଘାଟନ କରିବା ସହିତ ଅଭିଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ କବି ପ୍ରଶାନ୍ତ ଦାସ, ସମ୍ମାନିତ ଅତିଥି ବରିଷ୍ଠ ସାମ୍ବାଦିକ ଶିଶିର ରଞ୍ଜନ ମଲ୍ଲିକ, ମନୋଜ ଦାସ ତଥା ଯଶୀପୁରର ମାନ୍ୟବର ବିଧାୟକ ଗଣେଶ ରାମ ସିଖୁଣ୍ଟିଆ ଯୋଗଦାନ କରି ସାମ୍ବାଦିକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ହେବା ପାଇଁ ପରାମର୍ଶ ଦେବା ସହିତ ଏକ ମିଡିଆ କାଉନସିଲ ଗଠନ କରିବା ପାଇଁ ସରକାରଙ୍କୁ ପରାମର୍ଶ ଦେବା ପାଇଁ ପ୍ରସ୍ତାବ ପ୍ରଦାନ କରିଥିଲେ। ବରିଷ୍ଠ ସାମ୍ବାଦିକା ପ୍ରମିଳା ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଚଳିତ ବର୍ଷ ସାମ୍ବାଦିକ ସମ୍ମାନ 2020 ବାମନଘାଟି ସବଡିଭିଜନ ପାଇଁ ସୁବ୍ରତ ମହାନ୍ତି, ପାଞ୍ଚପୀଢ଼ ସବଡିଭିଜନ ପାଇଁ ଜନାର୍ଦ୍ଦନ ମହାନ୍ତ, ବାରିପଦା ସବଡିଭିଜନ ପାଇଁ ମନୋଜ ବେହେରା, କପ୍ତିପଦା ସବଡିଭିଜନ ପାଇଁ ଗୋଲକ ମହାରଣା, ବେତନଟୀ ସବଡିଭିଜନ ପାଇଁ ମନୋଜ କୁମାର ପଣ୍ଡାଙ୍କୁ ପ୍ରଦାନ କରାଯିବା ସହିତ ଜିଲ୍ଲାର ସମସ୍ତ ସାମ୍ବାଦିକମାନଙ୍କୁ କୋଭିଡ ଯୋଦ୍ଧା ଭାବେ ମାନପତ୍ର ଓ ଉପାୟନ ପ୍ରଦାନ କରାଯାଇଥିଲା। କରଞ୍ଜିଆର ବରିଷ୍ଠ ସାମ୍ବାଦିକ ରଣଜିତ ଦାସ ଅଧିକାରୀ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।